ତ ଗାଇଜ୍, ଚାଲନ୍ତୁ, ପ୍ରଥମେ ଆମର ଆପ୍ଲିକେସନ୍ ଅପଡ଼େଟ୍ ମାଗିଲାଣି ଜୋମାଟୋ। ତ ଆପ୍ଲିକେସନ୍କୁ ପ୍ରଥମେ ଅପଡ଼େଟ୍ କରିନେବା, କାହିଁକିନା ଆଜି ସଣ୍ଡେ। ତ ପ୍ରତ୍ୟେକ ସଣ୍ଡେ ଦିନ ଜୋମାଟୋ ତା ଆପ୍ଲିକେସନ୍କୁ ଅପଡ଼େଟ୍ ମାଗେ। ଆଉ ଚାଲନ୍ତୁ ଅପଡ଼େଟ୍ କରିନେବା। ତାପରେ ଅପଡ଼େଟ୍ କଲା ପରେ ବ୍ୟାକ୍ ଫଟୋ ଦେବା, ତାପରେ ଲଗ୍ଇନ୍ କରିକି ଯିବା, ପ୍ରଥମ ଅର୍ଡ଼ର ଦେଖିବା କେଉଁଠି ଦେଉଛି ଜୋମାଟୋ। ଆଉ ଚାଲନ୍ତୁ।
ଜୟ ଜଗନ୍ନାଥ friends, welcome back to my YouTube channel Rabi Venture। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଏପ୍ରିଲ 13 ତାରିଖ। ତ ଆମେ ଲଗ୍ଇନ୍ ହେଇସାରିଛନ୍ତି। ଆମର ପ୍ରଥମ ଅର୍ଡ଼ର ବି ଅଲରେଡ଼ି ଜୋମାଟୋ ଆମକୁ ଦେଇଦେଇଛି। ତ ପ୍ରଥମ ଅର୍ଡ଼ର ଆମର ଏଇଠି ଦେଇଛି, ଦେଖିଦିଅନ୍ତୁ, ଏଇ ରେଷ୍ଟୁରାଣ୍ଟରେ ଦେଇଛି। ଆଉ ଏଇ ରେଷ୍ଟୁରାଣ୍ଟର ନାଁ ଅଛି, ଦେଖିଦିଅନ୍ତୁ, ରୋମାନ ରେଷ୍ଟୁରାଣ୍ଟ। ତ ଏଇ ରେଷ୍ଟୁରାଣ୍ଟରେ ଆମର ପ୍ରଥମ ଅର୍ଡ଼ର ଆସିଯାଇଛି। ତାହେଲେ ଚାଲନ୍ତୁ ଯିବା, ଅର୍ଡ଼ର ରେଡ଼ି ଅଛି, ଅଲରେଡ଼ି ଆମେ ରିଚ୍ ମାରି ସାରିଲୁଣି। ତ କାଲି ପର୍ଯ୍ୟନ୍ତ ଆମେ କେତେ ଟଙ୍କା କ'ଣ ଆର୍ନିଂ କରିଛି, ଆପଣମାନଙ୍କୁ ଅଲରେଡ଼ି ସେୟାର କରିଦେଇଛି। ତ ଚାଲନ୍ତୁ ଯିବା, ଅର୍ଡ଼ର ରେଡ଼ି କରିବା। କାଲି ତ ଆମର ବ୍ୟାଡ୍ ଲକ୍ ଥିଲା। କାଲି ମାନେ ଗତକାଲି ଆମେ ପୁରା ଇନସେଣ୍ଟିଭ୍, ମାନେ ଫୁଲ୍ ଡେର ଯେଉଁ ଇନସେଣ୍ଟିଭ୍ ଆମେ ଆର୍ନ କରିପାରିନଥିଲେ। ଚାଲନ୍ତୁ ଯିବା, ଅର୍ଡ଼ର ପିକଅପ୍ କରିବା। ଅର୍ଡ଼ର ବି ରେଡ଼ି ଅଛି, ଚାଲନ୍ତୁ।
कलर और अजीनोमोटो मटन, एक चिली मशरूम, नो मोजिटो और कलर।
ଗାଇଜ୍, ପ୍ରଥମ ଅର୍ଡ଼ର ଆମେ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଆଉ ଏଇ ଜାଗାରେ ଆମର ଅର୍ଡ଼ର ପଡ଼ିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଆପାର୍ଟମେଣ୍ଟରେ ଆମର ଅର୍ଡ଼ର ପଡ଼ିଛି, ଦେଖିଦିଅନ୍ତୁ, ସତ୍ୟଶ୍ରୀ ନିବୃତ୍ତି। ଠିକ୍ ଅଛି। ତାର ମେନ୍ ଗେଟ୍ ଏଣ୍ଟ୍ରିଟା କିଛି ଏମିତି, ପୁରା ବିରାଟ ବଡ଼ ଆକାରରେ ଗେଟ୍ ଅଛି। ତା ପାଖରେ ଏଠି ଗୋଟେ ସ୍କୁଲ ଅଛି, ସେଣ୍ଟିଆ ସ୍କୁଲ। ଆଉ ଦେଖନ୍ତୁ, ଆମେ ତ ଏଇଠି ଆଉ ତା ଡିଜାଇନ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ପୁରା ସାମ୍ନାରେ ସଜା ହେଇଛି। ସାମ୍ନାରେ ଏଠି ବି ଗଛ ଲାଗିଛି ରୋଡ଼ରେ ଦି ସାଇଡ଼ରେ। ଚାଲନ୍ତୁ ଯିବା, କଷ୍ଟମରକୁ ଅର୍ଡ଼ର ଡେଲିଭରି କରିବା। ଡେଲିଭରି କରିକି ଦେଖିବା କେତେ ଟଙ୍କା କ'ଣ ଜୋମାଟୋ ଆମକୁ ଏ ଅର୍ଡ଼ରକୁ ଦେଉଛି। ଆଉ ଦେନ୍ ସେକେଣ୍ଡ ଅର୍ଡ଼ର କେତେବେଳକୁ ଆମକୁ ଆସାଇନ୍ କରୁଛି ଜୋମାଟୋ। ଚାଲନ୍ତୁ। ସିଗ୍ନାଲରେ ଠିଆ ହେଇକି ରହିଛନ୍ତି ଆପଣ ଦେଖିବେ, ହେଲମେଟ୍ ବି ମୁଁ ଖୋଲି ଦେଇଛି, ମାନେ ପୁରା ବାମ୍ଫିକି ପୁରା ଝାଳ ହେଇ ପୁରା ଉଦା ହେଇଗଲାଣି। ତ ସିଗ୍ନାଲ ଏଠି ଅଲରେଡ଼ି 5 ମିନିଟ୍ ହେଲା ଠିଆ ହେଇସାରିଲେଣି। ତ ଦେଖିବା ଚାଲନ୍ତୁ, ତ କେତିକି ଭିଡ଼ ଦେଖନ୍ତୁ, କେତେବେଳେ ସିଗ୍ନାଲ ଖୋଲୁଛି ଦେଖିବା। ଆଉ ଦିନ ବେଳେ ବର୍ତ୍ତମାନ ଯେଉଁ ଖରା ହେଉଛି, ତ ଖରାରେ ଏମିତି ସିଗ୍ନାଲରେ ଠିଆ ହେବାଟା ହିଁ କଷ୍ଟ, ଆଉ କିଛି ଇଏ ନାହିଁ। ଚାଲନ୍ତୁ ଦେଖିବା କେତେବେଳେ ଖୋଲୁଛି ସିଗ୍ନାଲ।
ଗାଇଜ୍, ଆମର ନେକ୍ସଟ ଅର୍ଡ଼ର ଆସିଯାଇଛି। ତ ଚାଲନ୍ତୁ ଯିବା, ସିଗ୍ନାଲ ଖୋଲିଲେ ଯିବା, ନେକ୍ସଟ ଅର୍ଡ଼ର ପିକଅପ୍ କରିକି କଷ୍ଟମର ଲୋକେସନରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା। ଖରା ବି ବହୁତ ଜୋରେ ହେଲାଣି। ଚାଲନ୍ତୁ ଗାଇଜ୍, କଷ୍ଟମର ଲୋକେସନରେ ଆମେ ପହଞ୍ଚି ଯାଇଛନ୍ତି। ଆଉ ପହଞ୍ଚିଲା ପରେ ଆମକୁ ଗୋଟେ ମୋଟୋ ବ୍ଲଗିଂର ବାଇକ୍ ପୁରା ହିମାଲୟନ ଦେଖାଯାଉଛି, ଦେଖ ଆପଣମାନେ ଦେଖିପାରୁଥିବେ। ତ ମୋତେ ତ ଏଇ ମୋଟୋ ବ୍ଲଗିଂ ଟାଇପ୍ର ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଡେଲିଭରି କରିବା।
ହଁ ଗାଇଜ୍, ଆମ ଟାଇମ୍ ଆସିକି ବର୍ତ୍ତମାନ 4ଟା ହେଇଗଲାଣି। ତ ଆମେ ତ ଗୋଟେ ବେଳେ ଲଗ୍ଇନ୍ ହେଇଥିଲେ। ଆଉ ଦେନ୍ କେତେଟା କ'ଣ ଅର୍ଡ଼ର ଆମେ ଡେଲିଭରି କରିଛନ୍ତି, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ଏଇ ଅର୍ଡ଼ରଟା ହିଁ ଆମର ଲାଷ୍ଟ ଅର୍ଡ଼ର। ଆଉ ଦେଖିବା ଚାଲନ୍ତୁ, ଆମେ କଷ୍ଟମରକୁ ଏ ଅର୍ଡ଼ର ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କେତେ ଟଙ୍କା କ'ଣ ଏଇ ଅର୍ଡ଼ରଟା ଆମକୁ ଆର୍ନିଂ ଦେଉଛି ଜୋମାଟୋ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ।
ଡେଲିଭରି କରିନେବା। 30 ଟଙ୍କା ଦେଲା, ଚାଲନ୍ତୁ, କିଛି ନାହିଁ, ଅଫଲାଇନ୍ ହେଇଯିବା। ବାସ୍ ନେଇଗଲା। ଦେଖିଦିଅନ୍ତୁ ଟୋଟାଲ୍ କେତେଟା ଅର୍ଡ଼ର ଡେଲିଭରି କଲେ। ଆଉ ଆମର ଗୋଟେ ଗିଗ୍ ଏଠି ଦେଖାଉଛି, ଏଇ ଗିଗ୍ଟା ଦେଖେଇଦେବା ଆଉ ଟିକେ ପରେ। ଦୁଇଟା ଗିଗ୍ ଆମର କମ୍ପ୍ଲିଟ୍ ହେଲା। ଆଉ ଗିଗ୍ ହିଷ୍ଟ୍ରି ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଗୋଟେରୁ ତିନିଟା ଆମେ ଏତିକି ଟଙ୍କା ଇନକମ୍ କଲେ, ତିନିଟାରୁ ଚାରିଟା 70 ଟଙ୍କା ଇନକମ୍ କଲେ। ଆଉ ଚାଲନ୍ତୁ ଦେଖିବା ଟୋଟାଲ୍ ଆମେ କାଲି ରାତିରେ ଆଉ ଆଜି ବର୍ତ୍ତମାନ ଦିନ 4ଟା ସୁଦ୍ଧା ଆମେ ଏତିକି ଟଙ୍କା ଆର୍ନିଂ କରିଛନ୍ତି। 7ଟାରେ ଲଗ୍ଇନ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଟଙ୍କା ଅର୍ଡ଼ର ଫାଷ୍ଟ ଆସୁଛି, କ'ଣ କରୁଛି। ଠିକ୍ ଅଛି, ଚାଲନ୍ତୁ।
ଗାଇଜ୍, ପ୍ରଥମ ଅର୍ଡ଼ର ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଆପଣମାନେ ବି ମୋ ଭିଡ଼ିଓ ସହିତ ଏକ୍ସପିରିଏନ୍ସ ନେବେ। ହାଇଦ୍ରାବାଦରେ ଯେତିକି ରେଷ୍ଟୁରାଣ୍ଟ ଆମେ ବୁଲୁଛନ୍ତି, କ'ଣ କରୁଛନ୍ତି, ସବୁ ରେଷ୍ଟୁରାଣ୍ଟ ବି ନାଁ
शर्मा गई।
ଯଦି ଭିଡ଼ିଓ ସହିତ ଲାଗିକି ରୁହନ୍ତି, ତ ଭିଡ଼ିଓ ବି ଆପଣ ମାନେ କ'ଣ ଯେତିକି ରେଷ୍ଟୁରାଣ୍ଟ ଆପଣ ବି ଜାଣିପାରିବେ, କେଉଁ କେଉଁ ରେଷ୍ଟୁରାଣ୍ଟ ଅଛି ଆଉ କେଉଁ ରେଷ୍ଟୁରାଣ୍ଟରେ ଭଲ ଖାଇବା କେଉଁଠି କ'ଣ, ମୁଁ ସେଇଟା ବି ସେୟାର କରିବି। ଆଉ କିନ୍ତୁ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି? ଚାଲନ୍ତୁ, କେଉଁ ରେଷ୍ଟୁରାଣ୍ଟରେ ଅର୍ଡ଼ର କରୁଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଏଇ ରେଷ୍ଟୁରାଣ୍ଟର ନାଁ ଦେଖି ଦିଅନ୍ତୁ, ଆପଣ ଦେଖିପାରୁଥିବେ ଉଦୁପି ଉପହାର। ତ ଏଇଟା ଆମର ଅର୍ଡ଼ର ପଡ଼ିଛି, ଏଇ ଅର୍ଡ଼ର ବି ଆମର ରେଡ଼ି ଅଛି। ଆଉ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଆଉ ଦେଖନ୍ତୁ ତ, ଅର୍ଡ଼ରଟା ରେଡ଼ି ଅଛି। ତ ଯିବା, ଚାଲନ୍ତୁ, ଅର୍ଡ଼ରଟି ଆମର ପିକଅପ୍ କରିନେବା। ପ୍ରଥମେ ଯାଇ ପିକଅପ୍ କରିନେବା, ତାପରେ ଦେଖିବା ଆଉ।
ତ ଗାଇଜ୍, ସେ ଅର୍ଡ଼ର ନେଇ ଆମେ ଆସିକି ଅଲରେଡ଼ି କଷ୍ଟମର ଲୋକେସନରେ ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଆକାରରେ ଏଇ ଯେଉଁ ଚେସ୍ର ରହିଛି ଗୋଟି ଗୁଡ଼ାକ। ଏଇଟା ଆକ୍ଚୁଆଲି ଏଇଠି ଛୋଟ ପିଲାମାନଙ୍କର ଖେଳିବା ପାଇଁ ଏଇଠି ରହିଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବି ଦେଖାଉଛି, ଚାଲନ୍ତୁ। ଏ ଚେସ୍କୁ ବର୍ତ୍ତମାନ ଦେଖିଲେ, ମାନେ ଏଇଟା ତଳେ ମାନେ ଫ୍ଲୋରରେ ହେଇଛି ବାହାରେ। ଏଟା ଗୋଟେ ଦେଖନ୍ତୁ ଆପଣ ଲୁଡ଼ୁ। ତ ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଖେଳିବା ପାଇଁ ଏସବୁ ଜିନିଷ ହେଇଛି। ତ ଗାଇଜ୍, ଆମର ଯେହେତୁ ଆମକୁ ଅର୍ଡ଼ର ବି ମାରିବାର ଅଛି, ଅର୍ଡ଼ର ଟାର୍ଗେଟ୍ ବି ପୁରା କରିବାର ଅଛି, ଲାଷ୍ଟ ଅର୍ଡ଼ର ମୁଁ ଆପଣଙ୍କୁ ଦେଖେଇବି କେତେ ଟଙ୍କା କ'ଣ ହେଲା, ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇଦେବି କେତେ ଟଙ୍କା ଆମେ ଟୋଟାଲ୍ ଆର୍ନିଂ କଲେ। ଠିକ୍ ଅଛି ଗାଇଜ୍, ଦେଖନ୍ତୁ।
ଆଜି ତ ଦେଖନ୍ତୁ, ଏଇଟା ହେଲା ଆମର ଲାଷ୍ଟ ଅର୍ଡ଼ରଟା। ଟାଇମ୍ ବି ଦେଖେଇ ଦେଉଛି, ଚାଲନ୍ତୁ। 1:04 ହେଇଗଲାଣି। ତ ଆଜି ତ ଆମର ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଡେଲିଭରି ମାରିନେବା। କେତେ ଟଙ୍କା ଦେଉଛି? 73 ଟଙ୍କା ଦେଲା ଅର୍ଡ଼ରଟା। ଚାଲନ୍ତୁ, ହେଇଗଲା। ଆମେ ଅଫଲାଇନ୍ ବି ହେଇଗଲେ, ଅଫଲାଇନ୍ ହେଇଗଲେ। ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ଆମର 23ଟା ଅର୍ଡ଼ର ହେଇଗଲା, 22ଟା ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍। ଗିଗ୍ ବି ଆମର 6ଟା ହେଇଛି ଦେଖାଉଛି। ଆଉ ଛାଡ଼, ଦେଖିବା ଆଉ ଚାଲନ୍ତୁ ଯିବା ଆଉ।
ଗାଇଜ୍, ଦେଖନ୍ତୁ, ଆମର 13 ତାରିଖରେ ଟୋଟାଲ୍ ଆର୍ନିଂ ଆମେ 2377 ଟଙ୍କା ଇନକମ୍ କଲେ। ତ 1642 ଟଙ୍କା ଆମେ ଟୋଟାଲ୍ ଅର୍ଡ଼ର ଆର୍ନିଂ କରିଛନ୍ତି। ଆଉ ଇନସେଣ୍ଟିଭ୍ ଆମକୁ ପୁରା ଫୁଲ୍ ମିଳିଯାଇଛି 725 ଟଙ୍କା। ଆଉ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।